ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜର ଗୋଟିଏ ପାଦ ହରାଇଛନ୍ତି। ଫଳରେ ତାଙ୍କ ପରିବାର ଅସହାୟ ହୋଇପଡ଼ିଛନ୍ତି। ଅର୍ଥ ଅଭାବରୁ ଝିଅର ପାଠପଢ଼ାରେ ଡୋରିବନ୍ଧା ହୋଇଛି। ତାଙ୍କ ପରିବାରକୁ ସରକାରୀ ସହାୟତା ସାତ ସପନ। ଏପରି ଅବସ୍ଥା ଜୟପୁରର ସୁରେଶ କୁମାର ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୋର ନାଁ ସୁରେଶ ପଟ୍ଟନାୟକ। ମୁଁ ଏବେ ଲାଲ ସାହିରେ ରହୁଥିଲି। ଏବେ ବର୍ତ୍ତମାନ ପ୍ରସାଦରପଟା ଭଡ଼ା ଘରକୁ ଆସିଛି। ଏ ଅଟୋ ଚଲାଉଛି, ସେ ପାସେଞ୍ଜର ଅଟୋ ପେଟ୍ରୋଲଟା। ହେଲେ ମୁଁ ଯେଉଁ ପାସେଞ୍ଜରକୁ ଛାଡ଼ିଥିଲି, ତାଙ୍କୁ ବିଦାୟ କରିକି ମୁଁ ପଳେଇ ଆସିଛି। ଯେ ହେଲେ ବିଦାୟ କରିକି ପଳେଇ ଆସିଛି। ପଳେଇ ଆସିଥିଲା ବେଳକୁ ଗାଡ଼ି ଛାଡ଼ିଦେଲା। ଛାଡ଼ିଦେଲା ବେଳକୁ ଗୋଟେ ଚାରିଟା ପାସେଞ୍ଜର ଦୌଡ଼ି ଦୌଡ଼ି ଆସୁଥିଲେ। ପ୍ଲାଟଫର୍ମ ଉତରିଲା ବେଳକୁ ଟ୍ରେନ୍ଟା ପାଖାପାଖି ପ୍ଲାଟଫର୍ମ ଛାଡ଼ିବା ଉପରେ ଥିଲା। ଚାରି ଜଣ ମଧ୍ୟରୁ ଦୌଡ଼ିଲେ, ଦୌଡ଼ି ଦୌଡ଼ି ତିନି ଜଣ ଚଢ଼ିଗଲେ। ଗୋଟେ ସାନ ଝିଅଟା ଚଢ଼ିନି। ତାକୁ ମୁଇଁ ଇଏରେ ହ୍ୟାଣ୍ଡସରେ ଉଠେଇକିନା।
ସାନ ଝିଅ ମାନେ କେତେ ବୟସ?
10 ବର୍ଷରୁ 10-11 ବର୍ଷ ଥିବ। ମୁଁ ଯାଇକି ତାକୁ, ସେ କାନ୍ଦି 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 ଦୌଡ଼ିକି ମୋର ଆଗରୁ ଆସୁଥିଲା ବେଳକୁ ମୁଇଁ ତାକୁ ନେଇକି ଏମିତି ଚଢ଼େଇ ଦେଲି ଗାଡ଼ିରେ। ଚଢ଼େଇ ଦେଲା ପରେ ସେ ପାଇପ୍ଟା ବାଜିକି ମୁଁ ପଡ଼ିଗଲି ଭିତରେ। ଭିତରେ ପଡ଼ିଗଲା ପରେ ସେ ଟ୍ରେନ୍ କେତେ ଦୂର ଯାଇକି ରହିଲା। ରହିକି ଆସିକିରି ସେ କ'ଣ ଷ୍ଟେଟମେଣ୍ଟ ସବୁ ନେଲେ। ନେଲା ବେଳକୁ ମୁଁ ମୋର ଅଟୋଟା ଦେଖେଇଲେ। ଦେଖେଇଲା ବେଳକୁ ଗୋଟେ ଡ୍ରାଇଭର ଦେଲେ ମୋତେ, ଅଟୋଟାକୁ ଆଣିକି SDH ହସ୍ପିଟାଲରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୋର ମୁଁ ଏକା ଟ୍ରିଟମେଣ୍ଟ କରିହେଲି ସିନା, ଆଉ କିଏ ମୋତେ କିଛି ସାହାଯ୍ୟ କରିନାହାନ୍ତି। ମୋର ସାଙ୍ଗମାନେ ମୋତେ ବିଶାଖାପାଟଣା ନେଇକି ପଳେଇଲେ। ପଳେଇକି ସେଠି ଟ୍ରିଟମେଣ୍ଟ କରାଇଲେ, ଯେଉଁଟାକି ମୋର ଗୋଡ଼ଟା ଏବେ ଲେଫ୍ଟ ଲେଗ୍ଟା ଇଞ୍ଜୁର ହେଇଛି। ସେ ପୁରା ଇଏ ଖରାପ ହେଇଯାଇଥିଲା। ତାକୁ ସେଠି ଯାଇକିରି ପାଇପ୍ ଫାଇପ୍ ଦେଇକିନା ଷ୍ଟାଣ୍ଡ କରାଇଲେ, ସର୍ଜରୀ କଲେ। ସର୍ଜରୀ କରିକି ମୋତେ ଟିକେ ବର୍ତ୍ତମାନ ତ ଆଉ କିଛି ଟ୍ରିଟମେଣ୍ଟ ନେଉନାହିଁ। ମାତ୍ର ଯେଉଁଟାକି ମାସକୁ ଯେଉଁ ଭତ୍ତାଟା ଦେଉଛନ୍ତି, ସେଇଟା ବି ସରକାର ଦେଉନାହାନ୍ତି।
କ'ଣ ପାଇଁ?
କ'ଣ ପାଇଁ ବୋଇଲେ ତାଙ୍କର କ'ଣ ମତାମତ ମୁଇଁ କିଛି ଜଣାପଡ଼ୁନାହିଁ। ଆଜି ସ୍ୟାଙ୍କସନ୍ ହେଇନି, ସ୍ୟାଙ୍କସନ୍ ହେଇନି ବୋଲିକି ଆଜିକି 2 ବର୍ଷ ହେଲା ସେମିତି ବୁଲେଇ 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 ଚାଲିଛନ୍ତି। ଅଫିସକୁ ଯିବାଟା ବି ଟାଇମ୍ ୱେଷ୍ଟ ଏକା ହେଉଛି ସିନା, କାମ ବି ହେଉନାହିଁ। ସେଠି କ'ଣ କରୁଛନ୍ତି କାମ ତାଙ୍କୁ ଜଣା ମାତ୍ର। ଆଉ ତ ମୁଁ 3 ବର୍ଷ ଆକ୍ସିଡେଣ୍ଟ ହେବା 3 ବର୍ଷ ପରେ କଲେକ୍ଟରଙ୍କୁ ମିଶାଇଥିଲି। ତାଙ୍କେ ଗ୍ରେଭିଏନ୍ସ ପାଇଁ ଲେଖିଥିଲେ, ଆମର କେଉଁଠି ହେଲେ ଚାକିରି କ'ଣ ହେଲେ ଥିବ ବୋଇଲେ ଦିଅ ବୋଲିକିରି SDH ହସ୍ପିଟାଲକୁ ଲେଖିଥିଲେ। ମାତ୍ର ସେ ହସ୍ପିଟାଲରେ ବି କିଛି ଆଜି ପର୍ଯ୍ୟନ୍ତ କିଛି ନାଁ ଗନ୍ଧ ନାହିଁ। ତୁନି ପଡ଼ିଲେ ଆଉ କିଛି ଉପାୟ ତ ନାହିଁ। ଆଉ ଗୋଟେ ପୁରୁଣା ଅଟୋ ଗୋଟେ କିଣିକି ଚଲାଉଛି। ଆଜିକାଲି ତ ଆହୁରି ଚେକିଂ ଫେକିଂ ବୋଲିକିରି ତାଙ୍କୁ ବି ଟିକେ ଇଏ କରୁଛନ୍ତି। ପୁଣି କ'ଣ କରିବା ଦେଖିବା, ତାପରେ ଫ୍ୟୁଚର୍ଟା କ'ଣ ହେଉଛି ଜଣା ନାହିଁ। ଆଉ କିଛି ଉପାୟ ନାହିଁ ମୋତେ। ଅଟୋରେ ଏକା ସବୁ କିଛି। ସମସ୍ତଙ୍କର ଭଲ ମନ୍ଦ ତ ମୁଇଁ ଦେଖୁଛି, ସମସ୍ତେ ମୋତେ ବି ଖୁସି କରୁଛନ୍ତି। ପ୍ରୋବ୍ଲେମ୍ ତ ସମସ୍ତଙ୍କୁ ଅଛି। ଆଗରେ ସ୍କୁଲ ଫୁଲ ଚାଲୁଥିଲା, ମୋର ଅଟୋ ଚାଲୁଥିଲା, ହେଇଯାଉଥିଲା। ଏବେ ସ୍କୁଲ ବି ନାହିଁ, କିଛି ନାହିଁ। ସେମିତି ଭଡ଼ା ବି ସମାନ ମିଳୁନାହିଁ। ତେଣୁକରି ଟିକେ କଷ୍ଟ ହେଉଛି। ଭଡ଼ା ଘରେ ରହୁଛୁ, ଭଡ଼ା ବି ସମାନ ବାନ୍ଧିବା ପାଇଁ ଟିକେ କଷ୍ଟ ହେଉଛି। ହେଲେ ବି କ'ଣ କରିବା, ଆଉ କିଛି ଉପାୟ ନାହିଁ ବୋଲିକିରି ଆଉ ଦେଖୁଛି। ସରକାରଙ୍କୁ ଚାହୁଁଛି ଯେ ସରକାରଙ୍କଠୁ କ'ଣ ଆଶା କରୁଛି, ଟିକେ କେଉଁଟା ଯଦି ଦେଇଥାନ୍ତେ ବେଲେ ଭଲ ହେଇଥାନ୍ତା ବୋଲି।
ନଚେତ ବି ଆପଣଙ୍କର ଯାହା ବି ଯେଉଁ ସରକାର ଯେଉଁ ଭତ୍ତାଟା ବି ମିଳିଲେ ହେଇଥାନ୍ତା।
ହଁ, ସେ ଭତ୍ତାଟା ବି ତାଙ୍କେ କ'ଣ କରୁଛନ୍ତି ତାଙ୍କୁ ଏକା ଜଣା, ମାତ୍ର କିଛି କରୁନାହାନ୍ତି, ତାଙ୍କେ କାମ କିଛି କରୁନାହାନ୍ତି।